ଖୋର୍ଦ୍ଧାରୁ ଆରାଧନା ମିଶ୍ର। ଆଜିର ରିପୋର୍ଟର ଦିଦିରେ ଆମେ ଦେଖିବାକୁ ଯିବା ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ମା ବରୁଣେଇ ପୀଠରେ ଅନୁଷ୍ଠିତ ହେଉଥିବା ରଜ ମହୋତ୍ସବ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠାର ଲୋକମାନଙ୍କର ଦୃଷ୍ଟି ଆକର୍ଷଣର ମାଧ୍ୟମ ହୋଇଛି। କେବଳ ଖୋର୍ଦ୍ଧାରୁ ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟିଛି। ତ ଚାଲନ୍ତୁ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ଯିବା ବରୁଣେଇର ରଜ ମହୋତ୍ସବ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୁ।
ବୀର ପାଇକଙ୍କ ଗଡ଼ କୁହାଯାଉଥିବା ଖୋର୍ଦ୍ଧା ବରୁଣେଇ ପୀଠରେ ଶେଷ ହୋଇଯାଇଛି ରଜ ମହୋତ୍ସବ। ଏହି ରଜ ମହୋତ୍ସବକୁ ଦିଶାନ୍ତ ସଂଗଠନ ଓ ଜିଲ୍ଲା ପ୍ରଶାସନର ମିଳିତ ଭାବରେ କରାଯାଇଥାଏ। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 3 ଦିନ ଚାଲିଥାଏ। କରୋନା କଟକଣା ପାଇଁ 2 ବର୍ଷ ଧରି ଏହି ଜାଗାରେ ରଜ 3 ଦିନ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିଲା।
କୁଆଁରୀ ଆଖିରେ ମହୁଆ ଲାଜ।
2 ବର୍ଷ ହେଲା ତ କରୋନା ଯୋଗୁଁ ଆମେ ଜମା ଏନ୍ଜୟ ହିଁ କରିପାରୁନୁ। ଏତେ ବର୍ଷ ପରେ ଯେହେତୁ ଏତେ ସୁନ୍ଦର ଉତ୍ସବଟା ହେଇଛି, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦ ବି କରୁଛୁ। ଏଠି ବହୁତ ପ୍ରତିଯୋଗିତା ହେଉଛି, ଯାହାକୁ ଆମର ବି ବହୁତ ଇଚ୍ଛା ସେଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ଆମେ ବି ଟ୍ରାଏ କରୁଛୁ ଯାଇକି ସେଥିରେ ପାର୍ଟିସିପେଟ୍ କରିବୁ।
ସାର୍, କରୋନା ପାଇଁ 2 ବର୍ଷ ଲୋକମାନେ କୁଆଡ଼େ ବାହାରି ପାରିନଥିଲେ, କିଛି ଏନ୍ଜୟ ବି କରିପାରିନଥିଲେ। ତ ବରୁଣେଇ ପୀଠରେ ଯେଉଁ ରଜ ମହୋତ୍ସବ ହେଉଛି, ଲୋକମାନେ ବହୁତ ଖୁସି ଆଉ ବହୁତ ଲୋକ ଗହଳି ଅଛି। ସେମାନେ ଏତେ ଆନନ୍ଦର ସହିତ ବୁଲୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ବହୁତ ମସ୍ତି କରୁଛନ୍ତି। ତେଣୁ ମୁଁ ବି ଦେଖିକି, ଫାର୍ଷ୍ଟ ଟାଇମ୍ ଆସିକି ଦେଖିକି ବହୁତ ଖୁସି ଅଛି।
ଫର୍ଷ୍ଟ ଟାଇମ୍ ମୁଁ ଆସିଛି ଏଇ ରଜ ମହୋତ୍ସବ ଆଟେଣ୍ଡ କରିବାକୁ, ଯେଉଁଟା ହେଉଛି ମା ବରୁଣେଇ ଆଣ୍ଡ କରୁଣେଇ ପୀଠରେ। ତ ବହୁତ ଭଲ ଲାଗୁଛି। ଲାଇକ୍ ଏଠି ସବୁ ଜିନିଷ ଅଛି, ପାନିପୁରୀ ଷ୍ଟଲ୍ ଅଛି ଆଣ୍ଡ ରାଇଡ଼୍ସ ଅଛି, ଝିଅଙ୍କ ପାଇଁ କୁକିଂ କମ୍ପିଟିସନ୍ ଅଛି, ସିଙ୍ଗିଂ ଅଛି, ଡାନ୍ସ ଅଛି। ତ ସମସ୍ତେ ଛୋଟ ପିଲାଙ୍କଠୁ ନେଇକି ସିନିୟର ସିଟିଜେନ୍ ସବୁ ଏନ୍ଜୟ କରୁଛନ୍ତି। ବଡ଼ ଲୋକଙ୍କ ପାଇଁ, ପିଲାଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଅଛି।
କରୋନାର ପ୍ରକୋପ କମିବାରୁ ଏ ବର୍ଷ ଅନୁମତି ମିଳିଛି ଆଉ ଜାକଜମକରେ ମହୋତ୍ସବ ପାଳିତ ହୋଇଛି। ଏହାକୁ ଦେଖିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଦିଶାନ୍ତ ସଂଗଠନ ସହିତ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏଇଟା ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆମେ ଏଠି ଲେମ୍ବୁ ପଣା ବାଣ୍ଟୁଛୁ। ରଜ ପର୍ବ ପାଳନ ସହିତ ଆମେ ଏଇ କାମ କରୁଛୁ। ରଜ ମହୋତ୍ସବକୁ ଆମେ ଭଲ ଭାବରେ ପାଳନ କଲୁ, ତା ସହିତ ବି ଆମେ ଏଇଠି ଲେମ୍ବୁ ପଣା।
କୋଭିଡ଼ରେ 2 ବର୍ଷ ହେଲା ବନ୍ଦ ହେଇଥିଲା। ଏ ବର୍ଷ ଖୋଲା ହେଇଯିବାରୁ ଜନସମାଗମ ଜୋରରେ ରହିଛି, ଲୋକଙ୍କର ଉତ୍ସାହ ଜୋରରେ ବଢ଼ିଛି। ଏଇଟା ଗୋଟେ ପୀଠସ୍ଥଳୀ ହେଇଥିବାରୁ ପ୍ରସିଦ୍ଧ, ପ୍ରବଳ ଲୋକ ସମାଗମ ହେଉଛନ୍ତି ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ସବୁଠାରୁ ବଡ଼ କଥା, ଏଠାରେ ମହୋତ୍ସବର ଦିନକ ପୂର୍ବରୁ ଲୋକଙ୍କ ନାହିଁ ନଥିବା ଭିଡ଼ ହୋଇଥାଏ। ଏହି ମହୋତ୍ସବରେ କେବଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ, ଯେମିତିକି ଦୋଳି ଖେଳ, ପୋଡ଼ପିଠା, ପାନଭଙ୍ଗା, ଝୋଟି, ପଶାପାଲି ଭଳି ଅନେକ ପ୍ରତିଯୋଗିତା କରାଯାଇଥାଏ। ଏଥିରେ ବିଜେତା ହୋଇଥିବା ପ୍ରତିଯୋଗୀମାନଙ୍କୁ ପ୍ରତିଦିନ ସନ୍ଧ୍ୟା ସମୟରେ ଆସିଥିବା ଗେଷ୍ଟମାନେ ପୁରସ୍କାର ପ୍ରଦାନ କରିଥାନ୍ତି। ଏଠାକୁ ଆସିଥିବା ଲୋକମାନେ ମଧ୍ୟ ଏଥିରେ ଭାଗ ନେବା ସହିତ ଆନନ୍ଦ ନେଇଥାନ୍ତି।
ଆଜି ଆମେ ଦେଖିଲେ ମା ବରୁଣେଇ କରୁଣେଇ ପୀଠରେ ଲୋକମାନେ କିପରି ରଜ ମହୋତ୍ସବର ଆନନ୍ଦ ଉଠାଉଛନ୍ତି। କଳିଙ୍ଗ ଟିଭି ତରଫରୁ ମୋତେ ଏଠାରେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି।